ହଁ, ଏଥର ତ ତମେ ଆଉ ଗୋଟେ ମାରାତ୍ମକ କାମ କରିଛ। ସ୍ତ୍ରୀ ମରିବାର 6 ମାସ ଭିତରେ ତମେ ଏ ଘରେ ବାହାଘର ଭଳି ଗୋଟେ ଶୁଭ କାମ କରିଦେଲ, ଆଉ ସେଇଟା ବି ଜଣେଇଲନି।
ଜୟନ୍ତ, କେମିତି ଅଛୁ?
ହଁ, ମୁଁ ଚଳି ଯାଉଛି, କିନ୍ତୁ ତୁ ତ ବହୁତ
ବଢ଼ିଆ ଅଛି। ବଢ଼ିଆ ଅଛି। ତୁ ଭଲ ଅଛୁ ନା?
ହଁ, ଭଲ ଅଛି। ଆରେ, ତୁ ତ ୟା ଭିତରେ ପୁରା ଖେଳୁଆଡ଼ ହେଇଗଲୁଣି। ସତରେ ପଲ୍ଲବ, ତୁ ନା 420 ଖିଲାଡ଼ି, ମୁଁ ଫୁଲ ଅନାଡ଼ି। ତୁ ଗୋଟାଏ ପରେ ଗୋଟାକୁ ଗୋଟେଇ ଚାଲୁଛୁ, ମୋ ନା ସେଇ ଗୋଟାକୁ ଘୋଷାଡ଼ି ଚାଲିଛି। ସତରେ ପଲ୍ଲବ, ତୁ ବହୁତ ଭାଗ୍ୟବାନ। ଏମିତି ଭାଗ୍ୟ ଯେ ଭାବି ହଉନି।
ସିଏ ମୋ ବିଷୟରେ ହିଁ କହୁଛନ୍ତି ନିଶ୍ଚୟ।
ସମସ୍ତେ ଦେଖ, ଇଏ ମୋ ନୂଆ ମାମା।
ବାବା, ପଲ୍ଲବର ସେକେଣ୍ଡ ୱାଇଫଙ୍କ ବୟସ ତ ବହୁତ କମ୍। ଆରେ ଭାଇ, ତୁ କୋଉଠୁ ପାଇଲୁ?
ଜୟନ୍ତ, ପଲ୍ଲବ ହେଉଛି ତୋ ଭାଇ ଆଉ ତା ସ୍ତ୍ରୀ ହେଉଛି ତୋ ଭାଉଜ। ଭାଇ ଭାଉଜଙ୍କୁ ସମସ୍ତଙ୍କ ସାମ୍ନାରେ କ'ଣ ଏମିତି କଥାବାର୍ତ୍ତା କରନ୍ତି? ପଲ୍ଲବ କୋଉ ପରିସ୍ଥିତିକୁ ସାମ୍ନା କରିଛି ସେ କଥା ତ ତୁ ଜାଣିଛୁ। ଏବେ ସେ ଟିକେ ଭଲ ଅଛି, ତାକୁ ତା ପୁରୁଣା କଥା ମନେ ପକାନା ପ୍ଲିଜ୍।
ହଁ, ଠିକ୍ କହିଛ ଭାଉଜ। ଜୟନ୍ତ ଟିକେ ଅଧିକ କହିଦେଲା, ତାର ଏମିତି କହିବାର ନଥିଲା।
ଯାହା ହଉ, ତମେ ଏଇଟା ସ୍ୱୀକାର କରିଗଲ।
ତେବେ ମୋ ଜାଣିବାରେ ଜୟନ୍ତ କିଛି ଭୁଲ କହିନି। ଏ ଘରେ ଗୋଟେ ଅପମୃତ୍ୟୁ ହେଇଛି, ଏ କଥା ତମେ ଆମକୁ ବହୁତ ଡେରିରେ ଜଣେଇଛ। ହଁ, ଏଥର ତ ତମେ ଆଉ ଗୋଟେ ମାରାତ୍ମକ କାମ କରିଛ। ସ୍ତ୍ରୀ ମରିବାର 6 ମାସ ଭିତରେ ତମେ ଏ ଘରେ ବାହାଘର ଭଳି ଗୋଟେ ଶୁଭ କାମ କରିଦେଲ, ଆଉ ସେଇଟା ବି ଜଣେଇଲନି। ଆଚ୍ଛା ଭାଉଜ, କହିଲେ ଏଇଟା କ'ଣ ଠିକ୍ କଲ?
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।